ଅନେକ ଦିନ ତଳେ ଗୋଟେ ଜଙ୍ଗଲରେ ଏକ ଛୋଟ ନଦୀ ଥିଲା। ସେ ନଦୀରେ ଗୋଟେ ବୁଢ଼ୀ କଇଁଚ ଆଉ ଗୋଟେ କଙ୍କଡ଼ା ସାଙ୍ଗ ହେଇ ରହୁଥିଲେ। ନଦୀ ପାଖରେ ଗୋଟେ ଗଛ ଥିଲା। ସେ ଗଛରେ ରହୁଥିଲା ଗୋଟେ ଚଢ଼େଇ। ସେ ବି କଙ୍କଡ଼ା ଆଉ କଇଁଚର ଖୁବ୍ ଭଲ ସାଙ୍ଗ ଥିଲା। ବୁଢ଼ୀ କଇଁଚ ଥିଲା ବହୁତ ବୁଦ୍ଧିମାନ। ଜଙ୍ଗଲରେ ଯିଏ ବି କିଛି ସମସ୍ୟାରେ ପଡୁଥିଲା, ସେ କଇଁଚ ପାଖକୁ ଆସି ସାହାଯ୍ୟ ମାଗୁଥିଲା। ବୁଢ଼ୀ କଇଁଚର ବୁଦ୍ଧିକୁ ସମସ୍ତେ ପ୍ରଶଂସା କରୁଥିଲେ ଆଉ ତାକୁ ସ୍ନେହରେ କଇଁଚ ରାଣୀ ବୋଲି ଡାକୁଥିଲେ। କଙ୍କଡ଼ା କଇଁଚର ସାଙ୍ଗ ହେଲେ ବି ସେ ମନେ ମନେ କଇଁଚକୁ ବହୁତ ଈର୍ଷା କରୁଥିଲା, କାରଣ ଜଙ୍ଗଲର ସବୁ ପଶୁପକ୍ଷୀ କଇଁଚକୁ ବହୁତ ଭଲ ପାଉଥିଲେ ଆଉ ତାର କଥା ମାନି ଚଳୁଥିଲେ। ଦିନେ ପାଖ ଜଙ୍ଗଲର ରାଜା ବାଘ କଇଁଚ ପାଖକୁ ଆସି କହିଲା,
ଆରେ କଇଁଚ ରାଣୀ, ମୁଁ ଗୋଟେ ବଡ଼ ସମସ୍ୟାରେ ପଡ଼ିଯାଇଛି, ମତେ ଟିକେ ସାହାଯ୍ୟ କର।
ବାଘ ରାଜା, ଆପଣ ମୋ ପାଖକୁ ଆସିଛନ୍ତି, ସମସ୍ୟା କ'ଣ କୁହନ୍ତୁ?
ମୁଁ ରହୁଥିବା ଜଙ୍ଗଲ ପାଖରେ ଗୋଟେ ନଦୀ ଅଛି। ଆମ ଜଙ୍ଗଲର ସବୁ ପଶୁପକ୍ଷୀ ସେ ନଦୀରୁ ପାଣି ପିଅନ୍ତି। ହେଲେ କିଛି ଦିନ ହେବ ଦଳେ କୁମ୍ଭୀର ସେ ନଦୀକୁ ଆସି ରହୁଛନ୍ତି। ଯିଏ ବି ନଦୀରୁ ପାଣି ପିଇବା ପାଇଁ ମୁଣ୍ଡ ତଳକୁ କରୁଛି, କୁମ୍ଭୀରମାନେ ତାକୁ ଝାମ୍ପି ପାଣି ଭିତରକୁ ନେଇ ଯାଉଛନ୍ତି। ମୋ ଜଙ୍ଗଲର ବହୁତ ପଶୁପକ୍ଷୀମାନଙ୍କୁ ସେ କୁମ୍ଭୀରମାନେ ଖାଇସାରିଲେଣି। ନଦୀ ପାଖକୁ ଯିବା ପାଇଁ ଡର ଲାଗୁଛି। ପାଣି ନ ପିଇଲେ ଆମେ ବଞ୍ଚିବୁ କେମିତି? କଇଁଚ ରାଣୀ, କିଛି ବୁଦ୍ଧି ଦିଅ।
ବାଘ ରାଜା, ଏତେ ଛୋଟ କଥା ପାଇଁ ତୁମେ ଏଇ ବୁଢ଼ୀ କଇଁଚ ପାଖକୁ ଆସିଛ? ମୋ ପାଖରେ ଏମିତି ଗୋଟେ ଉପାୟ ଅଛି ଯୋଉଥିରେ ତୁମେ ଆରାମରେ ପାଣି ପିଇପାରିବ ଆଉ କୁମ୍ଭୀରମାନେ ଜାଣିପାରିବେନି।
ଆଚ୍ଛା, କଣ ଉପାୟ ଅଛି ତୋ ପାଖରେ କହ।
ତୁମେ ପରା ଏବେ କହିଲ ପଶୁପକ୍ଷୀମାନେ ପାଣି ପିଇବା ସମୟରେ କୁମ୍ଭୀର ତାଙ୍କ ମୁଣ୍ଡକୁ ଧରି ପାଣି ଭିତରକୁ ଟାଣି ନେଇଯାଏ। ବାଘ ରାଜା, ତୁମେ ଗୋଟେ କାମ କର। ତୁମେ ଯେତେବେଳେ ବି ପାଣି ପିଇବାକୁ ଯିବ, ପାଣିରେ ପ୍ରଥମେ ତୁମେ ତୁମ ଗୋଡ଼ ଦୁଇଟିକୁ ଦେଇଦେବ, ତାପରେ ପାଣି ପିଇବ। କୁମ୍ଭୀରମାନେ ତୁମ ମୁଣ୍ଡକୁ ଧରି ପାଣି ଭିତରକୁ ନେଇପାରିବେନି।
ତୋ ବୁଦ୍ଧି ତ ପାଖରେ ରଖ। ଆରେ ମୂର୍ଖ, କୁମ୍ଭୀର ମୋ ଗୋଡ଼କୁ ବି ଟାଣି ମତେ ପାଣି ଭିତରକୁ ନେଇଯିବ। ତୋ କଥା ଯଦି ମାନିବି, ଏକାଥରକେ ସ୍ୱର୍ଗ ଚାଲିଯିବି।
ତା କଥା ଛାଡ଼ନ୍ତୁ ବାଘ ରାଜା, ଆପଣ ଗୋଟେ କାମ କରନ୍ତୁ। ଯେତେବେଳେ ବି ନଦୀକୁ ପାଣି ପିଇବାକୁ ଯିବେ, ସାଙ୍ଗରେ ଗୋଟେ ବାଉଁଶ ନଳୀକୁ ଧରିକି ଯିବେ। ନଦୀରୁ ଦୂରରେ ରହି ବାଉଁଶର ନଳୀ ସାହାଯ୍ୟରେ ତୁମେ ଆରାମରେ ପାଣି ପିଇପାରିବ। ତୁମକୁ ଆଉ କୁମ୍ଭୀରର ଭୟ ରହିବନି।
ବାহ, ବହୁତ ଭଲ ଉପାୟଟି କହିଛ। ସେମିତି ହେଲେ ପାଣି ପିଇବା ପାଇଁ ଆମକୁ ଆଉ ନଦୀକୁ ଯିବା ପାଇଁ ପଡ଼ିବନି। ତୁମେ କଇଁଚ ରାଣୀ ନୁହଁ, ତୁମେ ବୁଦ୍ଧିର ରାଣୀ। ମୁଁ ତମ ବୁଦ୍ଧିକୁ ପ୍ରଶଂସା ନ କରି ରହିପାରୁନି।
ହେ, ଯିଏ ଦେଖ ସିଏ ଖାଲି ଏଇ କଇଁଚର ପ୍ରଶଂସା କରୁଛନ୍ତି। ମୁଁ କିନ୍ତୁ ଏହାର ପ୍ରଶଂସା କରିବିନି କି ଏହାର କଥା ବି ମାନିବିନି। ଏମିତି କିଛି ଦିନ ଭଲରେ ବିତିଗଲା। ଦିନେ ଚଢ଼େଇ କଇଁଚ ଆଉ କଙ୍କଡ଼ା ପାଖକୁ ଆସି କହିଲା,
ଆରେ ସାଙ୍ଗ କଇଁଛ, ଆରେ ସାଙ୍ଗ କଙ୍କଡ଼ା, ଆମେ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛେ। ଏ ଜଙ୍ଗଲରେ ନିଆଁ ଲାଗିଯାଇଛି। ଧୀରେ ଧୀରେ ଜଙ୍ଗଲରେ ନିଆଁ ବଢି ଚାଲିଛି। ଏବେ ଆମେ କଣ କରିବା ସାଙ୍ଗ?
ତାହେଲେ ତ ଆମକୁ ଶୀଘ୍ର ଏ ଜଙ୍ଗଲ ଛାଡ଼ି ଚାଲିଯିବାଟା ଠିକ୍ ହବ। ନଦୀରେ ବି ପାଣି ଶୁଖି ଆସିଲାଣି। ପାଖ ଜଙ୍ଗଲରେ ଗୋଟେ ବଡ଼ ନଦୀ ଅଛି। ଚାଲ ସମସ୍ତେ ସେଠାକୁ ଚାଲିଯିବା। ଚଢ଼େଇ, ଯା, ସମସ୍ତଙ୍କୁ ଏକଥା କହିଦେବୁ। ମୁଁ କିନ୍ତୁ ତମମାନଙ୍କ ସହ ଯିବିନି। ନିଆଁ ଏ ନଦୀ ପାଖକୁ ଆସିପାରିବନି। ଖାଲିଟାରେ ମୁଁ ଏତେ ପରିଶ୍ରମ କରିବି କ'ଣ ପାଇଁ? ଆରେ ସାଙ୍ଗ କଙ୍କଡ଼ା, ଯେତେବେଳେ ନଦୀରେ ପାଣି ଶୁଖିଯିବ ତୁ ସେତେବେଳେ କ'ଣ କରିବୁ? ଏ ଜଙ୍ଗଲରେ ବେଶୀ ଦିନ ରହିହେବନି। ମୋ କଥା ମାନ, ଚାଲ ମୋ ସାଙ୍ଗରେ। ହେଲେ କଙ୍କଡ଼ା କଇଁଚର କଥା ଶୁଣିଲାନି। କଇଁଚ ଧୀରେ ଧୀରେ ଜଙ୍ଗଲ ପାର ହେଇ ସେ ବଡ଼ ନଦୀକୁ ଚାଲିଗଲା। କଙ୍କଡ଼ା ଏକୁଟିଆ ଜଙ୍ଗଲରେ ରହିଗଲା। କିଛି ଦିନ ପରେ ନିଆଁ ଜଙ୍ଗଲ ସାରା ବ୍ୟାପିଗଲା। ନଦୀର ସବୁ ପାଣି ଶୁଖିଗଲା। ଆରେ, ନିଆଁ ତ ବଢି ବଢି ଚାଲିଛି। କିଏ କୋଉଠି ଅଛ, ମତେ ବଞ୍ଚାଅ। କଇଁଚର କଥା ନ ମାନି ବହୁତ ବଡ଼ ଭୁଲ ହେଇଗଲା। କଙ୍କଡ଼ା ତା ଜିଦ୍ ପାଇଁ ନିଆଁରେ ପୋଡ଼ି ହେଇ ମରିଗଲା। ସେପଟେ ଦିନେ କଇଁଚକୁ ଦେଖା କରିବା ପାଇଁ ତା ଚଢ଼େଇ ସାଙ୍ଗ ତା ପାଖକୁ ଆସିଲା।
ଆରେ ସାଙ୍ଗ, ତୋ ସହ ଏତେ ଦିନ ପରେ ଯାଇ ଦେଖା ହେଲା। ତୁ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡୁଛୁ। କଣ ହେଇଛି କହ।
ସାଙ୍ଗ କଇଁଛ, କଣ ଆଉ କହିବି, ଏଇ ନୂଆ ଜଙ୍ଗଲକୁ ଆସି ଆମ ଜୀବନ ତ ବଞ୍ଚିଗଲା, ହେଲେ ଏଠି ରହିବା ପାଇଁ ବହୁତ ଭୟ ଲାଗୁଛି।
ଆରେ, କଣ ହେଇଛି ତ କହ।
ମୁଁ ଗୋଟେ ଆମ୍ବ ଗଛରେ ରହୁଛି। ମୁଁ ଏବେ ହିଁ ଅଣ୍ଡା ଦେଇଛି। ଗୋଟେ ସାପ ପ୍ରତିଦିନ ମୋ ଅଣ୍ଡା ଖାଇବାକୁ ଚେଷ୍ଟା କରୁଛି। ମତେ ଭାରି ଭୟ ଲାଗୁଛି। କେଜାଣି କେବେ ସେ ସାପ ମୋ ଅଣ୍ଡା ଗୁଡ଼ିକୁ ଖାଇଦେବ। ଜାଣିପାରୁନି ମୁଁ ସାପ ସହ କେମିତି ଲଢ଼େଇ କରିବି।
ଆରେ ସାଙ୍ଗ, ତୁ ଗୋଟେ ଚଢ଼େଇ, ସେ ଗୋଟେ ସାପ। ତୁ ତାକୁ ବଳରେ ନୁହଁ, ବୁଦ୍ଧିରେ ହରେଇ ପାରିବୁ। ତୁ ଏମିତି କାମ କର, ବାଡ଼ି ଭାଙ୍ଗିବନି ଆଉ ସାପ ମରିଯିବ।
ହେଲେ କେମିତି?
ରହୁଥିବା ନଦୀକୁ ପ୍ରତିଦିନ ଗୋଟେ ଲୋକ ଗାଧେଇବାକୁ ଆସୁଛି। ସେ ତା ସୁନାହାରକୁ ସବୁଦିନ ନଦୀ ପାଖରେ ରଖିଦିଏ। ତୁ ଗୋଟେ କାମ କର, ତୁ ସେ ସୁନାହାର ନେଇ ସାପ ବେକରେ ପକେଇଦେ। ବାସ୍, ତାପରେ ଯାହା କରିବ ସେ ମଣିଷ କରିବ।
ପରଦିନ ଚଢ଼େଇ କଇଁଚର କହିବା ଅନୁସାରେ ସେ ଲୋକର ସୁନାହାରକୁ ନେଇ ଆସିଲା।
ଆରେ, ଏ ଚଢ଼େଇ ମୋ ସୁନାହାରକୁ ନେଇଗଲା। କିଏ କୋଉଠି ଅଛ, ଧର ତାକୁ।
ଚଢ଼େଇ ସେ ସୁନାହାରକୁ ନେଇ ସାପ ବେକରେ ପକେଇଦେଲା। ସେତେବେଳେ ସାପ ଗୋଟେ ଗଛ ମୂଳେ ଶୋଇଥିଲା।
ବାପରେ, କି ବିଷଧର ସାପ! ସୁନାହାର ଆଣିବାକୁ ଗଲେ ଏ ସାପ ତ ମତେ କାମୁଡ଼ି ଦେବ। ନା ନା, ଆଗ ଏ ସାପକୁ ମାରିଦିଏ, ତାପରେ ଯାଇ ସୁନାହାର ଆଣିବି।
ଏମିତି ସେ ଲୋକଟି ଦୁଷ୍ଟ ସାପକୁ ମାରିଦେଲା। ଚଢ଼େଇ ଏସବୁ ଦେଖି ଖୁବ୍ ଖୁସି ହେଇଗଲା। ସେ ତା ସାଙ୍ଗ କଇଁଚ ପାଖକୁ ଯାଇ ତାକୁ ଧନ୍ୟବାଦ ଜଣେଇଲା।